80 ବର୍ଷର ମା ମାନେ ଥରି ଥରି ଆସି, ଏରେ ମୋ କାଳିଆ ପାଇଁ ଏଇ ମୁଠାକ ତୁଳସୀ ନେଇ ଦେଇଦେବୁରେ। ଏଇ ଯୋଉ ଭାବନା, ଏଇ ଯୋଉ ଭକ୍ତି, ସାଆନ୍ତେ ଜାଣିଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ବିଷୟରେ ଆମେ କିବା କଥା କହିପାରିବୁ? ମହାପ୍ରଭୁ ଚାହିଁଛନ୍ତି ବୋଲି ଏ ସେବା ହେଇପାରୁଛି। ମହାପ୍ରଭୁଙ୍କୁ ଚକ୍ର ରଖିଛନ୍ତି ବୋଲି ଏ ସେବା ହେଇପାରୁଛି। ଏ ସେବା ଆଜିକି 11 ବର୍ଷ ହେଇଗଲାଣି, ସେବା ଜାରି ରହିଛି। ସୁଦୂର ଢେଙ୍କାନାଳ ଜିଲ୍ଲା ଏକଘରିଆ ଗ୍ରାମ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ ନିରନ୍ତର ଭାବେ ଏ ସେବା ଜାରି ରହିଛି। ଶ୍ରୀକ୍ଷେତ୍ର ଅଭିମୁଖେ ଆମ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ତୁଳସୀ ଆଉ ଫୁଲ, ତା ସାଙ୍ଗରେ ଦୀନକୃଷ୍ଣ କ୍ଷେତ୍ରରୁ ତୁଳସୀ ଫୁଲ ଯାହା ସଂଗ୍ରହିତ ହେବା ସାଙ୍ଗରେ ମହାପ୍ରଭୁ ଏତେ ଆଶୀର୍ବାଦ କରିଛନ୍ତି ଆମ ଓଡ଼ିଶାବାସୀଙ୍କୁ। ସୁଦୂର ଅନୁଗୁଳ, ତାଳଚେର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ହିନ୍ଦୋଳ, ସାତମାଇଲି, କପିଳାସ, ଚନ୍ଦ୍ରଶେଖର, ଦେଗାଁ, ଭଗବାନପୁର, ଏମିତି ପ୍ରତ୍ୟେକ ଜାଗାରୁ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି ଭକ୍ତମାନେ ଓ ମା ମାନେ। ଏତେ ରାତି 1ଟା 15 ମିନିଟରେ ମହାପ୍ରଭୁଙ୍କ ସେବା ପାଇଁ ମା ମାନେ, 80 ବର୍ଷ, 90 ବର୍ଷ ଯୋଉ ବୁଢୀ ମା ମାନେ ନିଜକୁ ଗାଧେଇ ନିଜ ପରିଷ୍କାର ପରିଚ୍ଛନ୍ନ ହେଇ ମହାପ୍ରଭୁଙ୍କ ପାଇଁ ନିଜ ବାଡ଼ିରୁ ଆମ କାଳିଆ ସାଆନ୍ତଙ୍କର ଯୋଉ ଭଲ ପାଇବା ଭକ୍ତମାନଙ୍କ ସହିତ ଜଡ଼ିତ ରହିଛି, ଆଉ ମହାପ୍ରଭୁ ଯୋଉ ଭକ୍ତମାନଙ୍କୁ ଯୋଉ କୋଳାଗତ କରି ରଖିଛନ୍ତି, ତାର ଇଏ ପ୍ରତିଫଳିତ ପ୍ରମାଣିତ। ଭକ୍ତମାନେ ଦେଖନ୍ତୁ, ରାତି ଗୋଟାକରେ ଗାଧେଇ ମହାପ୍ରଭୁଙ୍କ ପାଇଁ ତୁଳସୀଟିଏ, ଫୁଲଟିଏ, ନଡ଼ିଆଟିଏ, ଯାହା ବାଡ଼ିରେ ଯାହା ଯେକୌଣସି ଜିନିଷ ହେଇଛି, ସେ ମହାପ୍ରଭୁ ଆମ କାଳିଆ ସାଆନ୍ତ 4.5 କୋଟି ମଉଡ଼ମଣି ବିଶ୍ୱର ମାଲିକଙ୍କ ପାଇଁ ଏଇ ଯେତେ ଜିନିଷ ଯାଉଛି ଏ କାଳିଆ ରଥରେ ମହାପ୍ରଭୁ ପାଇଁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଟଗର ଫୁଲ, ତୁଳସୀ, ବିଭିନ୍ନ ଜାତିର ପଣସ ପତ୍ର, ବିଭିନ୍ନ ଜାତିର ଜିନିଷ ଯାଇ ଆମ କାଳିଆ ସାଆନ୍ତ ପାଖକୁ ଯାଇଛି। ଆମକୁ ଆମ ପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି ଆମ ଓଡ଼ିଶାବାସୀ, ତାର କଳ୍ପନା ନାହିଁ। ଆଜି ପ୍ରମାଣିତ ହେଇଯାଉଛି, ରାତି ଗୋଟାକରେ ବି 80 ବର୍ଷର ମା ମାନେ ଥରି ଥରି ଆସି, ଏରେ ମୋ କାଳିଆ ପାଇଁ ଏଇ ମୁଠାକ ତୁଳସୀ ନେଇ ଦେଇଦେବୁରେ। ଏଇ ଯୋଉ ଭାବନା, ଏଇ ଯୋଉ ଭକ୍ତି, ସାଆନ୍ତେ ଜାଣିଛନ୍ତି। ସାଆନ୍ତେ ଚାହିଁଲେ ଏସବୁ କାମ ହେଇପାରେ। ସାଆନ୍ତେ କାଳିଆ ସାଆନ୍ତ ନ ଚାହିଁଲେ ଏ କିଛି ହେଇପାରେନି। ତାଙ୍କ ବିନା ତ ପତର ହଲେନି, ତାଙ୍କ ବିନା ତ ଦିନ ରାତି ହୁଏନି। ଆଜି ଗୋଟେ ଖୁସିର ଦିନ, ମହାପ୍ରଭୁ ତାଙ୍କ ରତ୍ନ ସିଂହାସନ ଛାଡି ତାଙ୍କ ଜନ୍ମ ବେଦୀକି ଯାଇଛନ୍ତି। କାଲି ରାତିରେ ମହାପ୍ରଭୁ ପହଣ୍ଡି ହେଇ ରଥରେ ରଥାରୂଢ଼ ଥାଆନ୍ତି, ଯୋଉ ଟାହିଆ ପିନ୍ଧି ଯୋଉ ପହଣ୍ଡି ହେଇ ଯାଇଛନ୍ତି, ସେଥିପାଇଁ ବି ତୁଳସୀ ଫୁଲ ଯାଇ ପହଞ୍ଚିଲା। ଆଜି ମହାପ୍ରଭୁ ରତ୍ନ ତାଙ୍କ ଜନ୍ମ ବେଦୀରେ ବସିଥିବେ। କାଳିଆ
ଭକ୍ତଙ୍କୁ କୋଳାଗତ କରି ରଖିଛନ୍ତି। ଏ ଆଜ୍ଞା ମୁଁ କିଛି ନୁହଁ, ମୋର କିଛି ଏଥିରେ ପରିଚୟ ନାହିଁ। ମୁଁ ଯଦି ଏଥିରେ ପରିଚୟ ମୋର ଗୋଟେ ହେଲା, ମୁଁ ହେଲି ଦୀନହୀନ ଚିଣ୍ଟୁ ଚାକର। ମୁଁ ଆଜ୍ଞା କିଛି ନୁହଁ, ପୋଷ୍ଟ ମାଷ୍ଟର। ଏଠୁ ଆଜି ଏଠୁ ବାହାରିଲି, ହେଠେ ଟିକେ, ହେଠେ ଟିକେ, ହେଠେ ଟିକେ, ଏମିତି ମହାପ୍ରଭୁଙ୍କ ଜିନିଷ ସଂଗ୍ରହ କରି ଯାଇ ଆମେ ପହଞ୍ଚିଥାଉ ସେଇ ଶ୍ରୀକ୍ଷେତ୍ର ନୀଳାଚଳ ନିବାସ ଆମ ପୁରୀ ଧାମରେ ପହଞ୍ଚିଥାଉ। ମହାପ୍ରଭୁ ଚାହିଁଲେ ସବୁକିଛି ହେଇପାରେ, ମହାପ୍ରଭୁ ନ ଚାହିଁଲେ କିଛି ହେଇପାରେ ନାହିଁ। ଏ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।